ଅଭିଜିତ ଭାଇ ଥରେ କଲ୍ କରିଥିଲେ, କହିଲେ ଯେ ଗୋଟେ ଭଜନଟେ କରିଛି ଆଉ ହଁ, ତାଙ୍କର ମୁଁ ସେତେବେଳକୁ ଗୋଟେ ଦୁଇଟା ଗୀତ ଗାଇ ସାରିଥିଲି।
ସେ ଆପଣଙ୍କର ଚିହ୍ନା ଥିଲେ କି ଆଗରୁ? ଗାଇ ସାରିଲେଣି।
ତାପରେ ସେ କହିଲେ ଯେ ସୌରଭ, ଗୋଟେ ଭଜନଟେ କରିଛି, ଟିକେ ଶୁଣିକି କହ କେମିତି ଲାଗୁଛି। ଆଉ ଗୋଟେ ମାନେ ପୁରା ଅଲଗା ଟାଇପ୍ର ହିଁ ଭଜନଟେ, ମାନେ ପୁରୁଣା ଭଜନଠୁ ଏକଦମ ଭିନ୍ନ। ଆଉ ବର୍ତ୍ତମାନ ସମୟରେ ଯେମିତି ମାନେ ମ୍ୟୁଜିକ୍ ମେକିଂ ଯାହା ବି ବର୍ତ୍ତମାନ ସମୟରେ ଯେଉଁ ଟାଇପ୍ର ଅଛି, ସେଇ ଟାଇପ୍ରେ ମୁଁ ଗୋଟେ ଚେଷ୍ଟା କରିଛି, ଆଉ ମୋତେ ଟିକେ ଶୁଣିକି କହ କେମିତି ଲାଗୁଛି। ତ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା, ମାନେ ପୁରା ନୂଆ ଲାଗିଲା। ତାପରେ ସେ କହିଲେ ଯେ କେବେ ଗୋଟେ ଆସିକି ଏଇଟା ଗାଇଦେବୁ, ଆଉ ଦେଖିବା, ମହାପ୍ରଭୁଙ୍କ ପାଇଁ କରୁଛି, ଯଦି ଲୋକମାନେ ମାନେ ଏପ୍ରିସିଏଟ୍ କଲେ ତାଳି ମାରିବେ, ନହେଲେ ଗାଳି ଦେବେ, ତାଙ୍କରି ପାଇଁ ତ କରୁଛୁ, ଯାହା ସିଏ ଯାହା ଚାହିଁବେ ସେଇଆ ହବ। ତାପରେ ମୁଁ ଆସିଥିଲି ଭୁବନେଶ୍ୱର ସେଇଟା ଗାଇବା ପାଇଁ। ଆଉ ଗାଇ ସାରିବା ପରେ, ଯେହେତୁ ମୁଁ ଭଜନ ଆଗରୁ କେବେ କମ୍ପିଟିସନରେ ଗାଉଥାଏ ଛୋଟବେଳେ, କିନ୍ତୁ ଅରିଜିନାଲ କିଛି ଭଜନ ସେମିତି କେବେ ଗାଇନଥିଲି। ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଭଜନଟେ ଗାଇଲି, ଆଉ ମାନେ ସେ ଗୀତଟା ବି ଏତେ ରେକର୍ଡ଼ିଂ ଟାଇମ୍ରେ ହିଁ ଏତେ ମାନେ ଗୋଟେ ଭାବ ଗୋଟେ ଏଭଳିଆ ସେ ଗୀତରେ ଆସିଲା ଯେ ମାନେ ମୁଁ ସେଇଦିନ ବାଲେଶ୍ୱର ଫେରିବା କଥା, ମୁଁ ରାତିରେ ପଳେଇଗଲି ଟିକେ ପୁରୀ।
ସତରେ ସେ ଗୀତ ଗାଇଲା ପରେ ଆପଣ ପୁରୀ ପଳେଇଲେ?
ପୁରୀ ପଳେଇ, ଯେହେତୁ ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ ହେଇଥିଲା, ଆଉ ସେଇଠୁ ସେଇଟା ପୁରୀ ରୋଡଟା ହିଁ ତ, ସେଇପଟେ ମୁଁ ପୁରୀ ପଳେଇ ଯାଇଥିଲି ସ୍କୁଟି ଧରିକି। ତାପରେ ଦର୍ଶନ କରିକି ଆସିକି ତା ପରଦିନ ସକାଳୁ ସକାଳୁ ବାଲେଶ୍ୱର ଯାଇଥିଲି। ଆଉ ଗୀତ ବି ରେକର୍ଡ ହବାର ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ବୋଧହୁଏ ସେଇଟା ରିଲିଜ ହେଲା।
କେବେ ପଚାରିଲେନି ଯେ ଏତେ ଭଲ ଗୀତଟେ ଗାଇଥିଲି, ମତେ ଏତେ ଭକ୍ତି ଅନୁଭବ ହେଲା ଯେ ମୁଁ ପୁରୀ ପଳେଇଲି, ଗୀତଟା କେବେ ରେକର୍ଡିଂ ହେଇଛି ଆଉ କେବେ ରିଲିଜ ହବ, ଆପଣ ପଚାରିଲେନି?
ନା, ମୁଁ ଭାବିଲି ହେଇଯିବ ବୋଧେ କେବେ ଜଲ୍ଦି। ଆଉ ସେଟା ଏମିତି ନର୍ମାଲ ଗୋଟେ ଓକେଜନରେ ହେଇଥିଲା, ରଥ କି କିଛି ସେମିତି ଓକେଜନ ନଥିଲା, ଏମିତି ହିଁ ଗୋଟେ ଟାଇମରେ ହେଇଥିଲା। ତ ମୁଁ ଭାବିଥିଲି ବୋଧହୁଏ ରଥ ଟାଇମରେ କି କୋଉ ଟାଇମରେ ରିଲିଜ ହେଇପାରେ। ତ ବହୁତ ଦିନ ଧରିକି ସେ ଗୀତଟା ରିଲିଜ ହେଇନଥିଲା। ତାପରେ ହଠାତ୍ ଦିନେ ମୁଁ ତାକୁ ମାନେ ଏମିତି ଇନଷ୍ଟାଗ୍ରାମ ଚଲଉଥିଲି, ତ ରିଲ୍ସରେ ଦେଖିଲି। ସେଇଠି ମୁଁ ଜାଣିଲି ଯେ ଗୀତଟା ଅଡିଓ ପ୍ଲାଟଫର୍ମରେ ଆସି ସାରିଲାଣି ବୋଲି।
ଆଉ ଏତେ ଭାଇରାଲ ହେଇଛି ବୋଲି।
ହଉ, ତା
ଭାଇରାଲ ଶବ୍ଦ ତ ମତେ ଭଲ ଲାଗେନି, ବହୁତ ଲୋକଙ୍କ ପାଖକୁ ପହଞ୍ଚିଛି।
ପାଖକୁ ଆଜ୍ଞା।
ନାଇଁ କି? କିଛି ବଡ ବଡ ଲୋକଙ୍କ କଲ୍ସ ପାଇଥିଲେ ଏ ଗୀତ ପରେ?
ଗୀତ ପରେ ବହୁତ ଜଣ କଲ୍ କରିଥିଲେ, ମାନେ ଏପ୍ରିସିଏଟ୍ କରିବା ପାଇଁ ଯେ ବହୁତ ଭଲ।
ଏମିତି କିଏ ଅଛନ୍ତି ଯାହାଙ୍କ କଲ୍ ପାଇକି ବହୁତ ଖୁସି ହେଇଥିଲେ?
ମାନେ କହିବା ପାଇଁ ଗଲେ ଯୋଉମାନେ ବି କଲ୍ କରିକି ତାଙ୍କର ଶୁଭେଚ୍ଛା ବା ଶୁଭକାମନା ଦେଇଛନ୍ତି, ସମସ୍ତଙ୍କ କଲ୍ ପାଇକି ମୋତେ ବହୁତ ଖୁସି ଲାଗିଥିଲା ସେଇବେଳେ, ଯେହେତୁ ନୂଆ ନୂଆ ଗୀତ ଗାଉଥିଲି ଏବଂ ଗୋଟେ ଭଲ ଗୀତ ଭାଗ୍ୟରେ ଥିଲେ ଗୋଟେ ଭଲ ଗୀତ ଗାଇବା ପାଇଁ ମିଳେ। ଆଉ ତାପରେ ମହାପ୍ରଭୁଙ୍କ ଗୀତ ଯେହେତୁ, ଆଉ ଏତେ ଲୋକଙ୍କ ଯୋଉ ଭଲ ପାଇବାଟା ମିଳିଲା, ସେଇଟା ହିଁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ହେ ଜଗା ରିଲିଜ ହେଲା ପରେ ଏମିତି କିଛି ହେଇଥିଲା କି ଗୋଟେ ଭଜନ ଯେତେବେଳେ ଏତେ ଲୋକଙ୍କ ପାଖକୁ ପହଞ୍ଚୁଛି, ସମସ୍ତେ ଜାଣୁଛନ୍ତି ଯେ ସୌରଭ ଭରଦ୍ୱାଜ ଗାଇଛନ୍ତି, ତାପରେ କିଛି ଅଫର୍ସ ଆସିବା ଆରମ୍ଭ ହେଲା କି ସୌରଭ?
ଅଫର୍ସ ମାନେ ଧୀରେ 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 ଟିକେ ରେକର୍ଡିଂ ସଂଖ୍ୟା ଟିକେ
ପିକ୍ ଧରିଲା। ବଢିଲା। ହଁ, ମତେ ଆପଣଙ୍କ ସହିତ କଥା ହେଲା ଡର ମାଡୁଛି, ମତେ ଲାଗୁଛି କେତେବେଳେ ଆପଣ ସେନ୍ସଲେସ୍ ହେଇକି ପଡିଯିବେ। ଆପଣ ନର୍ମାଲ ଅଛନ୍ତି ତ?
ଆଜ୍ଞା।
ନା ଆପଣ ଏମିତି ହିଁ? ଏମିତି ହିଁ, ଓକେ। ବାଲେଶ୍ୱରର ଗୋଟେ ଭାଷାର ଟେକ୍ସଚର ଥାଏ, ଖାଇତେ ଯାଇତେ କିସ କଥା ହୁଅନ୍ତି ନା ନାଇଁ?
ଖାଇତେ। ଆଜ୍ଞା, କଥା।
କୁହନ୍ତି? ଘରେ କିସ କୁହନ୍ତି?
ଆଜ୍ଞା।
ମାନେ ପୁରା ପ୍ରପର?
ଆଜ୍ଞା, ମୁଁ ମାନେ ଏଠି ବି କୁହେ।
ଏଠି ବି କୁହନ୍ତି? ମାନେ ଯେମିତି ଗୋଟେ ସେଣ୍ଟେନ୍ସ କହିଲେ, ଯଦି ବାଲେଶ୍ୱରର କହୁଛନ୍ତି ଆପଣ।
କିଛି ଗୋଟେ ପଚାରନ୍ତୁ।
କଣ ପଚାରିବେ? କେମିତି ଅଛ ସୌରଭ?
ନର୍ମାଲ, ମାନେ ଭଲ ଅଛି।
ଭଲ ଅଛି। ମାନେ ଯୋଉ ହେ ଜଗା ଗୀତ ଯେତେବେଳେ ଆପଣ ଗାଇଲେ, ସେତେବେଳେ କେମିତି ଅନୁଭବ ହେଲା?
ଭଲ ଲାଗିଲା, ଲୋକମାନେ ଭଲ କହିଲେ।
ଲୋକ କହନ୍ତି ନାଇଁ?
ଲୋକ କୁହନ୍ତି।
ଆଉ ମା କଣ କହିଲେ ଶୁଣିକି?
ମାମା ବି ବହୁତ ଖୁସି ହେଲା ସେ ଟାଇମରେ। ଆଉ ଛୋଟବେଳେ ମୁଁ ଭଜନ ବହୁତ ଗାଉଥାଏ ସବୁ ଷ୍ଟେଜରେ, ସ୍କୁଲ ଫଙ୍କସନ୍ ହେଲା କି କମ୍ପିଟିସନ୍ ହେଲା। ସେତେବେଳେ ତ କମ୍ପିଟିସନ୍ ହେଲେ ଭଜନ ନହେଲେ ଦେଶାତ୍ମବୋଧକ ଗୀତ ହିଁ ହଉଥାଏ।
ଗୀତ ଗାଉଥିଲେ।
ତ ଭଜନ ସେତେବେଳେ ମୁଁ ଗାଉଥିଲି। ଆଉ ଘରେ ବି ବହୁତ ଖୁସି ହେଲେ। ଯାହା ହଉ, ଭଜନ ଗୋଟେ।
ବହୁତ ଖୁସି ହେଲେ। ସୌରଭ, ଏଇ ପ୍ରଶ୍ନ ଆପଣଙ୍କୁ ଆଗରୁ ପଚରା ଯାଇ ସାରିଛି, କିନ୍ତୁ ଅନେକ ଲୋକ ଏବେ ବି ଡାଉଟରେ ପଡ଼ନ୍ତି। ମୁଁ ଯେତେବେଳେ ଆପଣଙ୍କ ନାଁ ଶୁଣିଲି ସୌରଭ ଭରଦ୍ୱାଜ, ଭରଦ୍ୱାଜ ପ୍ରାୟ ଆମେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ଏଇ ଭରଦ୍ୱାଜ ଟାଇଟଲ ଶୁଣିଛୁ। ମୁଁ ୟା ପଛର କାହାଣୀ ବି ଜାଣିଛି, ମୁଁ କହିଦେବି, ତାପରେ ଆପଣ କହିବେ ଯଦି ମୁଁ ଭୁଲ ନୁହେଁ। ବୋଧେ ଆପଣଙ୍କ ଟାଇଟଲ ହେଉଛି ଦାସ।
ଦାସ।
ଆପଣଙ୍କ ଗୋତ୍ର ଭରଦ୍ୱାଜ।
ଗୋତ୍ର ଭରଦ୍ୱାଜ।
ଆଉ ଆପଣଙ୍କ ଜେଜେମା ଭରଦ୍ୱାଜ ଦେଇଥିଲେ, ଠିକ କହୁଛି ନା? ଆଉ କଣ କଣ କାହାଣୀ ରହିଥିଲା?
ମାନେ ଏଇଟା ହିଁ ଠିକ।
ଏଇଟା ହିଁ?
ଆଜ୍ଞା।
ମାନେ ଆପଣଙ୍କ ଘରେ ସମସ୍ତଙ୍କ ଟାଇଟଲ ଦାସ?
ସମସ୍ତଙ୍କର ଦାସ।
ଆପଣଙ୍କ ନାଁ ଯୋଉଟା ଗୋଟେ ଭରଦ୍ୱାଜ କାହିଁ ଲଗେଇଦେଲେ?
ବୋଉ, ମାନେ ଜେଜେମାଙ୍କୁ ବୋଉ ଡାକେ। ବୋଉ ସେଟା କରିଦେଇ, ମାନେ ମୋ ବର୍ଥ ସାର୍ଟିଫିକେଟରୁ ହିଁ ସେଟା ସେ କରିଦେଇଛନ୍ତି। ଆଉ ବୋଉକୁ ବହୁତ ଡରନ୍ତି ସମସ୍ତେ, ସେ ଯାହା ମାନେ ଯାହା କହିଲେ ହଁ ରେ ହଁ।
ସେ ସ୍କୁଲ ଟିଚର ଥିଲେ ବୋଧେ?
School teacher. ତ ସିଏ କହିଛି ମାନେ ସେଟା ହବ।
ବଡ ହେଇକିରି କେତେବେଳେ ପ୍ରଶ୍ନ ପଚାରିଛନ୍ତି ଘରେ, ବାପାଙ୍କର ସରନେମ ଦାସ, ମାର ଦାସ, ମୋର କେମିତି ଭରଦ୍ୱାଜ, ପଚାରିଥିଲେ କେବେ?
ପଚାରିଲେ କୁହନ୍ତି ତ ବୋଉକୁ ପଚାରି।
ବୋଉକୁ କେବେ ପଚାରିଛନ୍ତି?
ବୋଉକୁ ପଚାରିନି। ସେତେବେଳେ ଛୋଟ ଥିଲି, କ୍ଲାସ 8ରେ ପଢୁଥିଲି, ବୋଉ ସେତେବେଳେ ଚାଲିଗଲେ, ସେତେବେଳେ ଆଉ ମାନେ କିଛି
ପଚାରି ନାହାନ୍ତି। ସୌରଭ, ଆପଣଙ୍କ ଜନ୍ମ ବୋଧେ 1999ରେ?
ଆଜ୍ଞା।
ଆପଣଙ୍କୁ ମାତ୍ର 26 ବର୍ଷ। କେତେଟା ଗୀତ ଗାଇଲେଣି, ହିସାବ ରଖିଛନ୍ତି?
ହିସାବ ତ କରିନି। ସେଇ 1000 ପାଖାପାଖି ହେଇପାରେ।
ଆପଣ 1000 ଗୀତ ଗାଇଲେଣି? 1000ଟା ଗାଇଲେଣି। ମାନେ କେତେ ବର୍ଷ ବୟସରୁ ଗୀତ ଆରମ୍ଭ କରିଥିଲେ?
ତ ମୁଁ 2023 କି 24ରୁ ଗାଉଛି।
2023 24, 2-3 ବର୍ଷରେ 1000?
ପାଖାପାଖି, ମାନେ ମୋ ଗଣିତ ନାହିଁ।
ହଁ, ନାଇଁ, ଗାଇ ଦେଇଥିବେ, ଗୁଡାଏ ଗୀତ ତ ଆସେ ଆସିଲେ। ତଥାପି ଆପଣ ଭାବନ୍ତିନି ଗୋଟେ ଜୀବନର ଗୋଟେ 1, 2, 3, 4 ବଲିଉଡର ଯେମିତି ବାହାରିଯାଏ, ସେମିତି ଆପଣ ହିସାବ କରିନାହାନ୍ତି?
ହିସାବ କରିନି।
କରିନାହାନ୍ତି। ଲୋକମାନେ ବୋଧେ ଜାଣିନଥିବେ ସୌରଭ, ହେ ଜଗାରୁ ଲୋକ ଆପଣଙ୍କୁ ତ ଚିହ୍ନିଲେ, ବୋଧେ ଆପଣଙ୍କର ଏଣ୍ଟ୍ରି ରୋମାଣ୍ଟିକ ସଙ୍ଗରୁ ହେଇଥିଲା ବୋଧେ?
ଆଜ୍ଞା।
ସିନେମାରୁ ବୋଧେ ଏଣ୍ଟ୍ରି ହେଇଥିଲା?
ସିନେମା ପୂର୍ବରୁ ଗାଇଥିଲି କିଛିଟା ସିଙ୍ଗଲ୍ସ, କିନ୍ତୁ ସବୁ ରୋମାଣ୍ଟିକ ହେଇଥିଲା। ସିନେମା ଗୀତ ବି ରୋମାଣ୍ଟିକ ହେଇଥିଲା।
ରୋମାଣ୍ଟିକ ଥିଲା। ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ, ପ୍ରେମାନନ୍ଦ ବାବୁ ପ୍ରଥମେ ଆପଣଙ୍କୁ କଣ୍ଟାକ୍ଟ କଲେ ଯେ ଆପଣ ଭଲ ଗାଉଛନ୍ତି, ମୋ ପାଇଁ ସିନେମାରେ ଗାଆନ୍ତୁ, ଠିକ କହୁଛି ତ?
ପ୍ରଥମ ବ୍ରେକ୍।
ପ୍ରଥମ ବ୍ରେକ୍ ପ୍ରେମାନନ୍ଦ ବାବୁ ଦେଇଥିଲେ। କେମିତି କଣ କଲ୍ ଆସିଲା, କଣ ଭାବିଲେ, ଏତେ ବଡ ମ୍ୟୁଜିକ ଡିରେକ୍ଟର କଲ୍ କରୁଛନ୍ତି?
ମତେ ପ୍ରଥମେ ମୁଁ ସେ ଘରେ ଥାଏ, ବାଲେଶ୍ୱରରେ ଥିବା ସମୟରେ ମତେ ଆଶୁତୋଷ ଭାଇ ଫୋନ କରିଥିଲେ, ଆଶୁତୋଷ ମହାନ୍ତି।
ହଁ, ଆଶୁତୋଷ।
ତ ଭାଇ ମତେ କହିଥିଲେ ଯେ ପ୍ରେମାନନ୍ଦ ସାର୍ ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତ ସେଇ ମାନେ ସାର୍ଙ୍କ ସହିତ କଥା କରେଇଥିଲେ। ତାପରେ ସାର୍ କହିଥିଲେ ଯେ ତାଙ୍କର ମାନେ ଆସିବା ପାଇଁ, କଟକ ଆସିକି ଦେଖା କରିବା ପାଇଁ, ଆଉ କିଛି ଗୀତ ଅଛି। ତ ସିଟିଂକୁ ଯାଇଥିଲି। ଆଉ ସେଇ ଟାଇମରେ ମୁଁ ସାର୍ଙ୍କର ଦୁଇଟା ଫିଲ୍ମ ପାଇଁ ଗାଇଥିଲି ସେତେବେଳେ, ଓଏ ଅଞ୍ଜଲି ଆଉ ମହାବାହୁ।
ମହାମେରୁ ଆଉ ଓଏ ଅଞ୍ଜଲି।
ମହାବାହୁ ଆଉ ଓଏ ଅଞ୍ଜଲି।
ମହାବାହୁ ଆଉ ଓଏ ଅଞ୍ଜଲି ପାଇଁ ଗାଇଥିଲେ।
ସେଇ ଦୁଇଟା ଫିଲ୍ମ ପାଇଁ ସେତେବେଳେ ମୁଁ ଗାଇଥିଲି।
ଆପଣ ଜୀବନର ଫାଷ୍ଟ ବ୍ରେକ୍ ସଙ୍ଗ କଣ ଥିଲା?
ଯଦି ପ୍ରଥମ ଗୀତ କହିବି, ଆମେ ଆକ୍ଚୁଆଲି ଆମେ ସିଙ୍ଗଲ୍ସ ବନଉଥିଲୁ ନିଜେ ନିଜେ ହିଁ, ଇଣ୍ଡିପେଣ୍ଡେଣ୍ଟଲି। ବାଲେଶ୍ୱରରେ EM studio ଥିଲା, ଇଥରାଲ ମ୍ୟୁଜିକ୍ ଷ୍ଟୁଡିଓ।
ବାଲେଶ୍ୱରରେ ବି ଗୋଟେ ଷ୍ଟୁଡିଓ ଅଛି?
ବାଲେଶ୍ୱରରେ ଅଛି କିଛିଟା ଷ୍ଟୁଡିଓ। ଏଥେରାଲ ମ୍ୟୁଜିକ୍ ଷ୍ଟୁଡିଓରେ ଆମେ ସେତେବେଳେ ସିଙ୍ଗଲ୍ସ ନିଜେ ନିଜେ ହିଁ ବନଉଥିଲୁ। ମାନେ ଆମର କିଛି ମ୍ୟୁଜିସିଆନ୍ସ ଥିଲେ, ଆଉ ସେଇମାନଙ୍କ ଭିତରେ କିଛି ଲିରିସିଷ୍ଟ ଥିଲେ, କମ୍ପୋଜର ଥିଲେ।
ଆମେ ଦି ଜଣଙ୍କର ସିଙ୍ଗଲ୍ସ ପ୍ରାୟ ଦେଖୁଥିଲୁ। ପ୍ରଭୁପାଦ ବନଉଥିଲା।
ଆଜ୍ଞା।
ପ୍ରଭୁପାଦ ଆଉ ଆପଣ ବନଉଥିଲେ, ରାଇଟ୍? ସିଏ ବି ଗୁଡାଏ ରିଆଲିଟି ଶୋ କରୁଥିଲା ଆଉ ଆପଣ ଗୋଟେ ରିଆଲିଟି ଶୋରେ ଆସିଥିଲେ। କିନ୍ତୁ ଲାଇଫର ଫାଷ୍ଟ ବ୍ରେକ୍ ସଙ୍ଗ ଭାବନ୍ତୁ, ଆପଣ ସିନେମା ହଲରେ ଗୀତ ବାଜୁଛି, କୋଉଟା ଥିଲା?
ସିନେମା ହଲ୍ ପ୍ରେମାନନ୍ଦ ସାର୍ଙ୍କର।
ପ୍ରେମାନନ୍ଦ ସାର୍ଙ୍କର ଥିଲା। କୋଉ ଗୀତ ଥିଲା?
ମନ ଉଡା ଚଢେଇ କରିକି ଥିଲା, ଯୋଉଟା କି ଆଗେ ରିଲିଜ ହେଇଥିଲା।
ଟିକେ ଦି ଲାଇନ ଟିକେ
କିନ୍ତୁ ଯଦି ଗାଇଥିଲି ପ୍ରଥମ ଗୀତ, ସେଇଟା ହଉଛି ତମଠୁ ତମେ ସୁନ୍ଦର।
ତମଠୁ ହଁ, ମୁଁ ଶୁଣିଛି ଏ ଗୀତଟା। ତାହେଲେ ଯୋଉଟା ଫାଷ୍ଟ ଗାଇଥିଲେ ସେଟା ଦି ଲାଇନ ଟିକେ ଶୁଣେଇ ଦିଅନ୍ତୁ। ମାନେ ମୁଁ ଏଇଥିପାଇଁ ଏ ଗୀତ ଶୁଣେଇବା ପାଇଁ କହୁଛି ଯେ ଆପଣ ନ କହିଥିଲେ ବି ଅନେକ ଲୋକ ଭାବନ୍ତି ଯେ କେବଳ ଆପଣ ଭଜନ ହିଁ ଗାଆନ୍ତି। ଅନେକ ଲୋକ ଏବେ ବି ଭାବନ୍ତି। ଆପଣ ଯୋଉ ରୋମାଣ୍ଟିକ ଗୀତ ଗାଇଛନ୍ତି, ସିନେମା ମାନଙ୍କରେ ଗୀତ ଗାଇଛନ୍ତି, 7-8ଟା ସିନେମାରେ ଗୀତ ଗାଇ ସାରିଲେଣି, ଏବେ ବରବଧୂରେ ଗୀତ ଗାଇଛନ୍ତି। ବହୁତ ଲୋକ ଜାଣିନାହାନ୍ତି ସୌରଭ ସେଇଟା ଗାଇଛନ୍ତି। ଯୋଉ ଫାଷ୍ଟ ରୋମାଣ୍ଟିକ ସଙ୍ଗ ଥିଲା, ଟିକେ ଦି ଲାଇନ ଗୁଣଗୁଣେଇ ଦେବେ କି?
ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର, ଚେହେରା ନୁହଁ ହୃଦୟ ଦେଖ, ଆଖିରେ ନୁହଁ ମନରେ ରଖ, ମନରେ ତୁମେ ମୋର, ଆଖିରେ ତୁମେ ମୋର, ତଥାପି କାହିଁକି ଲାଗୁଛି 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 ଡର, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।